ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନରମ ଗଣ୍ଠିକୁ ଧରିଛି ବିଜେପି। ଗଦା ଗଦା ଦୁର୍ନୀତି ଭିତରୁ ଗୋଟିଏ ମଞ୍ଜିକୁ ଉଠାଇଲା ରାଜ୍ୟ ବିଜେପି। ସେହି ନରମ ଗଣ୍ଠି ଉପରେ କରିଛି ହାର୍ଡ ଷ୍ଟ୍ରାଇକ୍। ରାଜ୍ୟର 40 ଲକ୍ଷ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟାର୍ଗେଟ କରିଛି ବିଜେପି। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନବୀନ ଠକିଛନ୍ତି। ନେତା ଲଗାଇ ଗରିବଙ୍କଠୁ ଟଙ୍କା ଲୁଟିଲେ, ଫେରାଇବେ ବୋଲି କର୍ପସ ଫଣ୍ଡ କରି ଠକିଲେ। ହେଲେ ବିଜେପି ନେବ କଠୋର ପଦକ୍ଷେପ। ବିଜେପି ରାଜ୍ୟରେ ସରକାରକୁ ଆସିଲେ 40 ଲକ୍ଷ ଜମାକାରୀଙ୍କୁ 24 ଘଣ୍ଟା ଭିତରେ ତାଙ୍କ ଟଙ୍କା ଫେରସ୍ତ ଦେବ। ସ୍ୱତନ୍ତ୍ର ଅଧ୍ୟାଦେଶ ବଳରେ ବିଜେପି ଏହି ପଦକ୍ଷେପ ନେବ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ।
ଆମେ ଯଦି ସରକାର ଅଯୋଗ୍ୟ ଅପାରଗ ହୁଏ, 3 ମାସ ଭିତରେ ନଦିଏ ଚିଟଫଣ୍ଡ ଟଙ୍କା, ଆମେ ଚିଟଫଣ୍ଡ ଟଙ୍କା ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରିକି ଲୋକଙ୍କୁ ପଇସା ଫେରାଇବାର ବ୍ୟବସ୍ଥା କରିବୁ।
ରାଜ୍ୟରେ ଚିଟଫଣ୍ଡ କେଳେଙ୍କାରୀର କର୍ଣ୍ଣଧାର ନବୀନ ସରକାର। ନବୀନଙ୍କ ସରକାରରେ ମନ୍ତ୍ରୀ ଓ ବିଧାୟକମାନେ ଚିଟଫଣ୍ଡ ସଂସ୍ଥାର ବ୍ରାଣ୍ଡ ଆମ୍ବାସଡର ଥିଲେ। ନବୀନ ବି ଚିଟଫଣ୍ଡ ସଂସ୍ଥାର ପ୍ରଚାର ପ୍ରସାର କରିଥିଲେ। ନବୀନଙ୍କ ଉପରେ ଭରସା କରି ଲୋକେ ଜୀବନର ପୁଞ୍ଜି ଲଗାଇଲେ, ଯାହାକୁ ନବୀନଙ୍କ ମନ୍ତ୍ରୀ, ବିଧାୟକ ଓ ସମର୍ଥିତ ବେପାରୀମାନେ ଲୁଟି ନେଲେ। ରାଜ୍ୟର 40 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେଲେ। ଲୋକଙ୍କ ଆକ୍ରୋଶ ବଢିଲା। 2014ରେ ଭୋଟ ପାଇବାକୁ ସରକାର କର୍ପସ ଫଣ୍ଡ ଗଠନ କଲେ। ତାହା ବି ଥିଲା ଭୋଟ ରାଜନୀତି। ଶୁଣନ୍ତୁ, ସେତେବେଳର ବିଜେଡି ନେତା ପ୍ରଦୀପ ପାଣିଗ୍ରାହୀ ବିଜେଡି ଚାଲ ସମ୍ପର୍କରେ କଣ କହୁଛନ୍ତି।
ଚିଟଫଣ୍ଡ ନେଇ ଯେଉଁ ପିଲାମାନେ ଯେଉଁ ପଚାରୁଛନ୍ତି, ଚିଟଫଣ୍ଡ ପଇସା କେବେ ମିଳିବ ସାର୍? 2013-14 ଇଲେକ୍ସନ ପୂର୍ବରୁ ଚିଟଫଣ୍ଡ ଉପରେ ବଡ଼ ଇସ୍ୟୁ ହେଲା। କିଛି ଲୋକ ଆରେଷ୍ଟ କରେଇଲେ, ସମସ୍ତଙ୍କୁ ଆଶ୍ୱାସନା ଦେଲେ, ଯେଉଁମାନଙ୍କର ଚିଟି ଫଣ୍ଡରେ ଯେଉଁ ବିଭିନ୍ନ ପଇସାରେ, ଯେଉଁ ମାଇକ୍ରୋ ଫାଇନାନ୍ସରେ ପଇସା ଲଗେଇଛନ୍ତି, ଗୋଲ୍ଡେନ୍ ହଉ, ଡକମ ହଉ, ଆମର ଗୋପାଳପୁର ଅଞ୍ଚଳରେ, ଆଉ ଏମିତି ବିଭିନ୍ନ ଅନୁଷ୍ଠାନ ସବୁ, ଗ୍ରୀନ୍ ଇଣ୍ଡିଆ ହଉ, କ'ଣ କ'ଣ ସବୁ ଲଗେଇଥିଲେ ଗଞ୍ଜାମ ଜିଲ୍ଲାରେ। 2013ରୁ 23 ହେଇଗଲା, 10 ବର୍ଷ ହେଲା। ସାର୍ 300 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ଗୋଟେ ଡିକ୍ଲେୟାର କଲେ 2013ରେ। ସେତେବେଳେ ଡିସାଇଡ଼୍ ହେଲା, ଯେହେତୁ ଇଲେକ୍ସନ୍ ଆସୁଛି, ଲୋକଙ୍କୁ ଆଶ୍ୱାସନା ଭରସା ଦେବା ପାଇଁ 300 କୋଟି ଟଙ୍କାର ପ୍ରସ୍ତାବ ମୋର ସାନ ଭାଇ କାର୍ତ୍ତିକ ସେଟାକୁ ପ୍ରସ୍ତାବ ଦେଲା। ଚିଫ୍ ମିନିଷ୍ଟର ଏପ୍ରୁଭ୍ କରିଦେଲେ, ଲୋକଙ୍କୁ ବିଶ୍ୱାସ ଦେଇଦେବା, ତାପରେ ଜିତି ସାରିଲା ପରେ ଆମେ ଦେଖିବା। ସାର୍ ଜିତିଗଲେ, ଇଲେକ୍ସନ୍ ହେଇଗଲା, ପାର୍ଟି ଜିତିଗଲା, କିନ୍ତୁ ଆଉ ଟଙ୍କା ଲୋକଙ୍କର ଫେରେଇଲେନି।
ଏହା ଥିଲା ବିଜେଡିର ଚାଲ। 40 ଲକ୍ଷ ଲୋକଙ୍କୁ ଭଣ୍ଡାଇ ଭୋଟ ନେଲେ ନବୀନ। ଏବେ ସେହି ଚାଲକୁ ଧରିଛି ବିଜେପି। ବିଜେପି ରାଜ୍ୟ ସଭାପତି ମନମୋହନ କହିଲେ, ନବୀନ ବାବୁ ଲୋକଙ୍କୁ ଠକିଛନ୍ତି, ଆମେ ସେମାନଙ୍କୁ ତାଙ୍କ ହକ୍ ଫେରାଇବୁ। ବିଜେପି ସରକାର ଆସିଲେ 24 ଘଣ୍ଟାରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବୁ। ଚିଟଫଣ୍ଡ ସଂସ୍ଥାର ସମ୍ପତ୍ତି ସରକାରୀ ଖାତାକୁ ଆଣି ଭରଣା କରିବୁ।
ବ୍ୟବସ୍ଥା କରିବୁ। ଅର୍ଡିନାନ୍ସ କରିକି ଯେଉଁ ଚିଟ୍ ଫଣ୍ଡରେ 40 ଲକ୍ଷ ଲୋକଙ୍କର ଟଙ୍କା ଡୁବିଛି, 40 ଲକ୍ଷ ଚିଟ୍ ଫଣ୍ଡ ଧାରୀଙ୍କୁ ଟଙ୍କା ସିଏ ଫେରେଇ ନାହାନ୍ତି। ଉତ୍ତର ଦେବେ ଇଏ ଯୋଉ 3 ମାସ ଭିତରେ ସିଏ ଟଙ୍କା କେବେ ଫେରେଇବେ? 40 ଲକ୍ଷ ଲୋକଙ୍କର କର୍ପସ ଫଣ୍ଡ ଡିକ୍ଲେୟାର କଲେ, ଲୋକଙ୍କୁ ବୋକା ବନେଇଲେ, ଘୋଷଣା କଲେ, ପୁଣି କମିଶନ ନିଯୁକ୍ତି କଲେ। କମିଶନ କୁଆଡ଼େ ଗଲା? କର୍ପସ ଫଣ୍ଡ କୁଆଡ଼େ ଗଲା? ଆଜି ପର୍ଯ୍ୟନ୍ତ ଅର୍ଡିନାନ୍ସଟେ କରିପାରିଲେନି। ଅର୍ଡିନାନ୍ସ କରି ସରକାର ହାତରେ କ୍ଷମତା ଅଛି, ଲୋକଙ୍କ ପଇସା ଫେରେଇବା ଦାୟିତ୍ୱ ସରକାର।
କେବଳ ସେତିକି ନୁହେଁ, ଭୋଟର ତାଲିକାର ଆରମ୍ଭରେ ଥିବା କଲେଜ ଛାତ୍ରଛାତ୍ରୀଙ୍କୁ ବିଜେଡି ବାଟବଣା କରୁଥିବା କହିଥିଲେ। ଭୋଟ ପାଇଁ କଲେଜ କ୍ୟାମ୍ପସକୁ ବର୍ବାଦ କରୁଛି। କଲେଜ ସଂସଦ ନିର୍ବାଚନ ନ କରି କଲେଜକୁ ବିଜେଡି ତାର ରାଜନୀତି ପଡ଼ିଆ କରିଛି। ରାଜ୍ୟରେ ରାଜନେତା ସୃଷ୍ଟିକୁ ବନ୍ଦ କରି ଚାମଚା ଓ ଚେଲାଙ୍କୁ ନେତା କରୁଛି, ଯାହାଦ୍ୱାରା ରାଜ୍ୟ ଲୁଟ୍ ସୁବିଧା ହେବ। ତେଣୁ ବିଜେପି କ୍ଷମତାକୁ ଆସିଲେ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ଅଧିକାର ଦେବ। କଲେଜ କ୍ୟାମ୍ପସରେ ହେବ ନିର୍ବାଚନ, ସେମାନେ ହେବେ ନେତା। ବିଜେଡିକୁ କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି ମନମୋହନ। ଇଏ ତ ଆରମ୍ଭ ମାତ୍ର। ଆଗକୁ ନବୀନଙ୍କ କଚ୍ଚା ଚିଠା ଖୋଲାଯିବ। ଲୋକଙ୍କୁ ଜଣାଯିବ କିପରି କେନ୍ଦ୍ରର ଅନୁଦାନକୁ ବାଟ ମାରଣା କରିଛନ୍ତି ନବୀନ। 9 ବର୍ଷରେ ମୋଦି ଓଡ଼ିଶାକୁ ଦେଇଥିବା 18 ଲକ୍ଷ କୋଟି ଟଙ୍କାର ହିସାବ ମାଗିବ ବିଜେପି ଆଉ ଜନତା। ନବୀନ କିପରି ଲୁଟିଛନ୍ତି ସେମାନଙ୍କ ହକ୍ର ପାଣ୍ଠିକୁ, ଧୀରେ ଧୀରେ ଲୋକେ ଚିହ୍ନିବେ ନବୀନଙ୍କ ଅସଲ ରୂପ। ଏପରି ବର୍ଷିବା ସହ ଏଥର ଷ୍ଟ୍ରେଟ୍ ଫାଇଟ୍ ବୋଲି ସ୍ପଷ୍ଟ କରିଥିଲେ ମନମୋହନ। ସେ କହିଲେ, କେନ୍ଦ୍ରୀୟ ବୈଠକରେ ଏଜେଣ୍ଡା ପ୍ରସ୍ତୁତ ହୋଇଛି। ଓଡ଼ିଶା ଦଖଲ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବରିଷ୍ଠ ନେତା ରାଜନାଥ ସିଂ, ଅମିତ ଶାହା ପ୍ରମୁଖ ଓଡ଼ିଶା ଦାୟିତ୍ୱ ନେଇଛନ୍ତି। ଏଥର ନବୀନ ସରକାରକୁ ଲୋକେ ତଡ଼ିଦେବେ ବୋଲି କହିଥିଲେ। ଦେଖାଯାଉ ବିଜେପି ତାର ଆଭିମୁଖ୍ୟକୁ କେତେ ସୁଦୃଢ଼ କରିବ ଓ ବିଜେଡିକୁ ମାତ୍ ଦେବ ନା ପଛ ଦ୍ୱାରରେ ଫିକ୍ସିଂ କରି ମୁଣ୍ଡ ବିକିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।